ହରିଓମ। କାଲି ଶୀତଳ ଷଷ୍ଠୀ, ପ୍ରଭୁ ନନ୍ଦମଣିଙ୍କର ବିଭାଘର। ସେଥିପାଇଁ ଆଜି ପ୍ରଭୁଙ୍କ ପୀଠରେ ମଙ୍ଗନ ହାଣ୍ଡି ବସିବ। ଆଜି ଯେଉଁ ମଙ୍ଗନ ହାଣ୍ଡିରେ ଯେଉଁ କାର୍ଯ୍ୟକ୍ରମ ହୁଏ, ସେଟା ଏବେ ହେଉଛି ମଙ୍ଗନ କାର୍ଯ୍ୟ ପ୍ରଭୁଙ୍କର। ଏଠି ସାତ ଦୀପ ବିରି ରଗଡ଼ା ଶିଳରେ ଯେମିତି ଆମର ବିବାହ ହୁଏ, ସେମିତି ପ୍ରଭୁଙ୍କର ସେମିତି ହେଉଛି। ଚାଲନ୍ତୁ ଦେଖିବା। ଏଠି ପ୍ରଭୁ ନନ୍ଦମଣି କାଲି ଯିବେ ଏଇ ବୃଷଭ ବାହନରେ ସଜା ହେଇକିରି, ଯେମିତି ବର ବେଶରେ ସଜା ଚାଲିଛି। ଆଜି କଲର ଫଲର ହେଉଛି। ଚିତା ପଡ଼ିଛି ଏଠି ପ୍ରଭୁଙ୍କର, ଯେମିତି ଆମର ବାହାଘର ଚିତା ପଡ଼େ ସେମିତି ପଡ଼ିଛି। ଶଙ୍ଖ ହୁଳହୁଳି ପ୍ରଭୁଙ୍କର ଚାଲିଛି। ଏଠି ସାତ ଦୀପ, ସାତ ଜଣ ମା ମାନେ ଏଠି ବନ୍ଧା ବନ୍ଧା କରୁଛନ୍ତି। ମଙ୍ଗନ ହାଣ୍ଡି ବସିବ।
କାଲି ବିଭାଘର। ବସିଥିଲା, ଏବେ ଉଠୁଛି। ମଙ୍ଗନ ହାଣ୍ଡି ରହିବ। ପ୍ରଭୁଙ୍କର ଏଇଟା ରୋଷଘର।
ବଲ୍ କଟିଯାଇଛି। ସେଇ ଉଞ୍ଚା ଉପରୁ ଥୋଇଦେଲେ ବି ଯିବ।
ଏଠି ପ୍ରଭୁଙ୍କର ଏଠି ମଙ୍ଗନ ହାଣ୍ଡି ରୋଷେଇ ଚାଲିଛି। ଏଠି ରୋଷେଇ ହେବ ମଙ୍ଗନ ହାଣ୍ଡି। ଏଟା କ'ଣ ନନା ହେଉଛି?
ମଙ୍ଗନ ଖେଚୁଡ଼ି ହଉଛି।
ମଙ୍ଗନ ଖେଚେଡ଼ି। କେତେବେଳେ ଭୋଗ ହେବ?
ଭୋଗ ଆଉ ଅଧଘଣ୍ଟା ପରେ ହବ।
ଅଧଘଣ୍ଟା ପରେ ହେବ। ହଉ, କାଲି ବିଭାଘର ନା କ'ଣ?
କାଲି ବିବାହ।
ଆଜି ମଙ୍ଗନ, କାଲି ବିଭାଘର। ହଉ।